ଫ୍ରେଣ୍ଡସ୍, ୟୁଟ୍ୟୁବ ମନିଟାଇଜେସନକୁ ନେଇ ଯୋଉ ସବୁ ନୂଆ ରୁଲ ଆସିଛି, ସେଥିପାଇଁ ବହୁତ ସାରା କ୍ରିଏଟର୍ସ ଚିନ୍ତାରେ ଅଛନ୍ତି ଯେ ଆମ ଚ୍ୟାନେଲ ମନିଟାଇଜେସନ ହେଇପାରିବ କି ନାହିଁ। ଅଲରେଡି ଯୋଉମାନଙ୍କର ଚ୍ୟାନେଲ ମନିଟାଇଜେସନ ହେଇସାରିଛି, ସେମାନେ ବି ଚିନ୍ତାରେ ଅଛନ୍ତି ଯେ ଆମ ଚ୍ୟାନେଲ କୁଆଡେ ଡିମନିଟାଇଜ ହେଇଯିବ କି। ତ ଆପଣମାନେ ବି ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇପାରିବ କି ନାହିଁ। ଏବଂ ଯୋଉମାନଙ୍କର ଚ୍ୟାନେଲ କ୍ରାଇଟେରିଆ ଫୁଲଫିଲ୍ କରିଦେଇଛି, ଯେମିତିକି 1000 subscriber, 4000 watch time hour complete ହେଇଗଲା ପରେ ଆପଣ କଣ କରିବେ ନା ୟୁଟ୍ୟୁବକୁ ଆପଣଙ୍କ ଚ୍ୟାନେଲ ରିଭ୍ୟୁ ପାଇଁ ସେଣ୍ଡ କରିବେ ଯେ ସେତେବେଳେ ଆପଣଙ୍କ ଚ୍ୟାନେଲରେ ୟୁଟ୍ୟୁବ କଣ କଣ ଚେକ୍ କରିବ, ଯାହାଫଳରେ କି ଆପଣଙ୍କ ମନିଟାଇଜେସନ ଏକାଥରକେ ସିଲେକ୍ଟ ହେଇକି ଆସିବ। ତ ଆଜି ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଦିଟା ପଏଣ୍ଟ ବିଷୟରେ, ଯୋଉଟା କି ଆପଣମାନେ କେମିତି ଚେକ୍ କରିପାରିବେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇପାରିବ, ଆଉ ଯେତେବେଳେ ଆପଣଙ୍କ ଚ୍ୟାନେଲ ଆପଣ ୟୁଟ୍ୟୁବ ପାଖକୁ ସେଣ୍ଡ କରୁଛନ୍ତି ରିଭ୍ୟୁ ପାଇଁ କିମ୍ବା ମନିଟାଇଜେସନ ଅନ୍ ପାଇଁ, ସେତେବେଳେ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲରେ କଣ କଣ ସବୁ ଚେକ୍ କରିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବଟ୍ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଏଇସବୁ ମିଷ୍ଟେକ୍ ଜମା ବି କରନ୍ତୁନି, ଯାହାଦ୍ୱାରା କି ଆପଣମାନଙ୍କର ମନିଟାଇଜେସନ ପୁରା କମ୍ପ୍ଲିଟ ହେଇକି ଆସିବ। ତ ଫାର୍ଷ୍ଟ ହଉଛି ଇନଷ୍ଟାଗ୍ରାମ ରିଲ୍ସ, ସେକେଣ୍ଡ ହଉଛି ଫେସବୁକ୍ ରିଲ୍ସ ଏବଂ ସ୍ନାପଚାଟ୍ ରିଲ୍ସ। କଣ କରୁଛନ୍ତି ନା ଆପଣ ନିଜର ହଉ କିମ୍ବା ଅନ୍ୟ କାହାର ହଉ, ଇନଷ୍ଟାଗ୍ରାମରୁ ହଉ, ଫେସବୁକରୁ ହଉ, ସ୍ନାପଚାଟରୁ ହଉ, ରିଲ୍ସ ଉଠେଇକି, ମାନେ ରିଲ୍ସ ଡାଉନଲୋଡ କରିକି କିମ୍ବା କପି କରିକି ଡାଇରେକ୍ଟ ଆଣିକି ୟୁଟ୍ୟୁବରେ ଅପଲୋଡ କରିଦଉଛନ୍ତି, ଯାହାଦ୍ୱାରା କି ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କର ମନିଟାଇଜେସନ ରିଜେକ୍ଟ ହେଇଯିବ। ସେତେବେଳେ କଣ ଆସିବ ନା ଆପଣଙ୍କ ଚ୍ୟାନେଲ ରିୟୁଜ କଣ୍ଟେଣ୍ଟ ଆସିବ। ସେଥିପାଇଁ ଆପଣଙ୍କର ନିଜର ହଉ କିମ୍ବା ଅନ୍ୟ କାହାର ହଉ, ଡାଇରେକ୍ଟ ଉଠେଇକି ଇନଷ୍ଟାଗ୍ରାମରୁ ହଉ, ଫେସବୁକରୁ ହଉ କିମ୍ବା ସ୍ନାପଚାଟରୁ ହଉ, ଡାଇରେକ୍ଟ ମାନେ ଭିଡିଓ ଉଠେଇକି, ରିଲ୍ସ ଉଠେଇକି ୟୁଟ୍ୟୁବରେ ଅପଲୋଡ କରନ୍ତୁ ନାହିଁ। ତାପର ପଏଣ୍ଟ ହେଲା, କୌଣସି ଭାଇରାଲ ଭିଡିଓ କିମ୍ବା ଭାଇରାଲ ରିଲ୍ସ ହଉ, ଯଦି ଆପଣମାନେ ଡାଇରେକ୍ଟ ସେଇଠୁ ଡାଉନଲୋଡ କରିକି କିମ୍ବା କପି ପେଷ୍ଟ କରିକି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ରିୟୁଜ କଣ୍ଟେଣ୍ଟ ଭାବରେ ନବ, ଯାହାଦ୍ୱାରା କି ଆପଣମାନଙ୍କର ମନିଟାଇଜେସନ ରିଜେକ୍ଟ ହେଇପାରିବ। ସେଥିପାଇଁ ଆପଣମାନେ କଣ କରିବେ ନା ଯଦି ମାନେ ଗୋଟେ ଉପାୟ ଦ୍ୱାରା ଆପଣମାନଙ୍କର ମନିଟାଇଜେସନ ହେଇପାରିବ, ଯୋଉଟା କି ହଉଛି green screen। Green screen use କରିଥିବେ, ଯାହାଦ୍ୱାରା ଆପଣମାନେ କିଛି ରିଆକ୍ସନ ଦେଇଥିବେ, କିଛି ଆପଣମାନଙ୍କର କଣ ସେଥିରେ ଥିବ, ତାହେଲେ କଣ ହେଇପାରିବ ନା ଆପଣଙ୍କ ଚ୍ୟାନେଲ କଣ ମନିଟାଇଜେସନ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଗେମିଂ ଚ୍ୟାନେଲ। ତ ଗେମିଂ ଚ୍ୟାନେଲ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଥିଲା କି ଆମର ଗେମିଂ ଚ୍ୟାନେଲ ଅଛି, ମାନେ ମନିଟାଇଜେସନ ହେଇପାରିବ କି ନାହିଁ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ଆପଣମାନେ ନିଜେ ମୋବାଇଲରେ ସ୍କ୍ରିନ୍ ରେକର୍ଡିଂ କରିକି ଗେମିଂ ଭିଡିଓ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ନିଶ୍ଚୟ ମନିଟାଇଜେସନ ହେଇପାରିବ। ଯଦି ଆପଣମାନେ ଗେମିଂ ଚ୍ୟାନେଲ ମାନେ ଗେମିଂ ଭିଡିଓରେ ଯଦି ଭଏସ ଦଉଛନ୍ତି, ତ ଆହୁରି ଭଲ କଥା, ଆପଣଙ୍କ ଚ୍ୟାନେଲରେ ନିଶ୍ଚୟ ମନିଟାଇଜେସନ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଦିଦି, ଆମର କାର୍ଟୁନ ଚ୍ୟାନେଲ ମନିଟାଇଜେସନ ହେଇପାରିବ କି ନାହିଁ? ତ ନିଶ୍ଚୟ ହେଇପାରିବ କାର୍ଟୁନ ଚ୍ୟାନେଲ ମଧ୍ୟ ମନିଟାଇଜେସନ। ତ ଦେଖୁଛନ୍ତି ଆପଣମାନେ, ଯୋଉ ମାନେ ଯେତକ ବି ୟୁଟ୍ୟୁବରେ ବଡ ବଡ କାର୍ଟୁନ ଚ୍ୟାନେଲ ଗୁଡାକ ଅଛି, ସେମାନେ କୌଣସି ବି ୱେବସାଇଟ ରୁ ହଉ ଭିଡିଓ ଜେନେରେଟ କରୁଛନ୍ତି, ଏଆଇ ଭିଡିଓ ଜେନେରେଟ କରୁଛନ୍ତି, କିନ୍ତୁ କଣ ସେମାନେ ନିଜର ଭଏସ ରଖୁଛନ୍ତି। ଆପଣମାନେ ବି କୌଣସି ବି ୱେବସାଇଟ ରୁ ହଉ, କୌଣସି ବି ଆପ ରୁ ହଉ, ଆପଣମାନେ କଣ କରିବେ ନା ଏଆଇ ଭିଡିଓ ଜେନେରେଟ କରିବେ, କିନ୍ତୁ ଏଆଇ ଭଏସ ଜମା ବି ଦେବେନି, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ଯଦି ଏଆଇ ଭଏସ ଦଉଛନ୍ତି, ତାହେଲେ ମନିଟାଇଜେସନ ହବା ପାଇଁ ଟିକେ ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ଯାହା ବି ଆପଣମାନେ କରିବେ, ଯୋଉ ବି ୱେବସାଇଟ ରୁ ହଉ କିମ୍ବା ଆପ ରୁ ହଉ, ଆପଣମାନେ କଣ ଭିଡିଓ ଜେନେରେଟ କରିବେ, ଏଆଇ ଭିଡିଓ ଜେନେରେଟ କରିବେ, କିନ୍ତୁ ସବୁବେଳେ ନିଜର ହିଁ ଭଏସ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ ଅନ୍ ହେଇପାରିବ, କୌଣସି ବି ପ୍ରୋବ୍ଲେମ ହବନି। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚିନ୍ ଥିଲା କୁକିଂ ଚ୍ୟାନେଲ, କ୍ରାଫ୍ଟ ଚ୍ୟାନେଲ ଆଉ ଆର୍ଟ ଚ୍ୟାନେଲ, ଏଇ ସବୁ ଚ୍ୟାନେଲ ଗୁଡାକ ମନିଟାଇଜେସନ ହେଇପାରିବ କି ନାହିଁ? ତ 100% ନିଶ୍ଚୟ ହେଇପାରିବ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ, କାରଣ ଆପଣମାନେ କୌଣସି ବି ଭିଡିଓ ଆପଣ କପି କରୁନାହାନ୍ତି କି ଡାଉନଲୋଡ କରିକି ଅପଲୋଡ କରୁନାହାନ୍ତି। ନିଜ ଭିଡିଓ ନିଜ ମୋବାଇଲରେ ହିଁ ରେକର୍ଡିଂ କରୁଛନ୍ତି, କ୍ରିଏଟ କରୁଛନ୍ତି, ଆଉ କଣ ସେଟାକୁ ଭିଡିଓ ଏଡିଟ କରିକି ଅପଲୋଡ କରୁଛନ୍ତି। ସେଥିପାଇଁ ଆପଣମାନେ ମ୍ୟୁଜିକ ବି ଲଗାନ୍ତୁ, କିନ୍ତୁ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇପାରିବ କୁକିଂ ଚ୍ୟାନେଲ। ତାପରେ ରହିଛି କଣ ଆମର କ୍ରାଫ୍ଟ ଚ୍ୟାନେଲ। କ୍ରାଫ୍ଟ ଚ୍ୟାନେଲ ଆପଣମାନେ ମଧ୍ୟ କଣ କରୁଛନ୍ତି, ନିଜ ଭିଡିଓ ମାନେ ନିଜେ ହିଁ ଭିଡିଓ ମାନେ ନିଜେ ହିଁ କ୍ରାଫ୍ଟ ବନଉଛନ୍ତି, ଭିଡିଓ ରେକର୍ଡିଂ କରୁଛନ୍ତି, ଏଡିଟ କରୁଛନ୍ତି, ଅପଲୋଡ କରୁଛନ୍ତି। ସେଥିପାଇଁ ମ୍ୟୁଜିକ ଲଗେଇବାରେ କୌଣସି ବି ପ୍ରୋବ୍ଲେମ ନାହିଁ, ଆପଣମାନଙ୍କର ଚ୍ୟାନେଲ ମଧ୍ୟ ମନିଟାଇଜେସନ ହେଇଯିବ। ତାପରେ ରହିଲା ଆର୍ଟ ଚ୍ୟାନେଲ। ଆର୍ଟ ଚ୍ୟାନେଲ ଆପଣମାନେ ମଧ୍ୟ ଆର୍ଟ କରୁଛନ୍ତି, ନିଜ ମୋବାଇଲରେ ହିଁ ଭିଡିଓ ରେକର୍ଡିଂ କରୁଛନ୍ତି, ଏଡିଟ କରୁଛନ୍ତି। ସେଥିପାଇଁ ମ୍ୟୁଜିକ ଲଗେଇବାରେ କୌଣସି ବି ପ୍ରୋବ୍ଲେମ ନାହିଁ। ମେନ୍ ହେଲା ଆପଣମାନେ କୌଣସି ଭିଡିଓ କପି ପେଷ୍ଟ କରୁନାହାନ୍ତି, ଆପଣ ନିଜ ଭିଡିଓ ନିଜେ ହିଁ ଏଡିଟ କରୁଛନ୍ତି। ସେଥିପାଇଁ ମ୍ୟୁଜିକ ଲଗେଇବାରେ କୌଣସି ବି ପ୍ରୋବ୍ଲେମ ନାହିଁ, ଆପଣମାନଙ୍କର ଚ୍ୟାନେଲ ମନିଟାଇଜେସନ ହେଇଯିବ। ତ ଏଇଟା ଆମେ ଜାଣିଲେ ଯେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଇଯିବ। ତାପରେ ଆମେ ଜାଣିବା ଯେ ଆପଣମାନେ ଯେତେବେଳେ ରିଭ୍ୟୁ ପାଇଁ କିମ୍ବା ଆପଣଙ୍କ ଚ୍ୟାନେଲ ଯେତେବେଳେ ମନିଟାଇଜେସନ ଅନ୍ କରିବା ପାଇଁ ଆପ୍ଲାଏ କରୁଛନ୍ତି, ଯେତେବେଳେ ମନିଟାଇଜେସନ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ ପାଖକୁ ଆପଣଙ୍କ ଚ୍ୟାନେଲ ସେଣ୍ଡ କରୁଛନ୍ତି, ସେତେବେଳେ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲରେ କଣ କଣ ସବୁ ସର୍ଚ୍ଚ କରିବ କିମ୍ବା କଣ କଣ ସବୁ ଚେକ୍ କରିବ, ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆମେ ଏବେ ଜାଣିବା ୟୁଟ୍ୟୁବ ମନିଟାଇଜେସନ ପଲିସି ରୁଲ। ତ ଦେଖନ୍ତୁ, ସାଇଡରେ ଆମର ଆସିଯାଇଛି ୟୁଟ୍ୟୁବ ମନିଟାଇଜେସନରେ କଣ କଣ ରୁଲ୍ସ ରହିଛି। ତ ଏଠି ଦେଖନ୍ତୁ ଲେଖା ହେଇଛି, What we check when you review your channel. ମାନେ ୟୁଟ୍ୟୁବ କହୁଛି କି ଆମେ ଯେତେବେଳେ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ କରିବୁ, ତାହେଲେ କ'ଣ କ'ଣ ସବୁ ଚେକ୍ କରିବୁ। ତ ଏଠି ଦେଖନ୍ତୁ, ଆମର ପଏଣ୍ଟ ଆସିଯାଇଛି। ଫାର୍ଷ୍ଟ ପଏଣ୍ଟ ହେଉଛି ବି your original creation. ତ ୟୁଟ୍ୟୁବ ଆମକୁ କହୁଛି ଯେ ସବୁବେଳେ ଆପଣମାନେ ଟ୍ରାଏ କରନ୍ତୁ ଯେ ନିଜର ଓରିଜିନାଲ କ୍ରିଏସନ ଅପଲୋଡ କରିବା ପାଇଁ, ମାନେ ନିଜର ଓରିଜିନାଲ ଭିଡ଼ିଓ ଅପଲୋଡ କରିବା ପାଇଁ। If you borrow content from someone else, ଯଦି ବି ଆପଣମାନେ କାହାର ଭିଡ଼ିଓ ଉଠେଉଛନ୍ତି କିମ୍ବା ଡାଉନଲୋଡ କରିକି ଅପଲୋଡ କରୁଛନ୍ତି, ତାହେଲେ you need to change it significantly to make it your own. ମାନେ ଯଦି ସେ ୟୁଟ୍ୟୁବ କହୁଛି କି ଯଦି ଆପଣମାନେ କାହାର ବି ଭିଡ଼ିଓ, କୋଉଠି ବି ଭିଡ଼ିଓ ଅପଲୋଡ, ମାନେ କୋଉ ବି ଆପ୍ରେ ଆପଣମାନେ ଭିଡ଼ିଓ ଡାଉନଲୋଡ କରୁଛନ୍ତି କିମ୍ବା ଡାଇରେକ୍ଟଲି ଅପଲୋଡ କରୁଛନ୍ତି, ତାହେଲେ ସେମିତି ନ କରିକି ଆପଣମାନେ ନିଜର କିଛି ମାନେ କ'ଣ ସେଥିରେ ଆପ୍ଲାଏ କରନ୍ତୁ କିମ୍ବା ନିଜର ଯୋଉ ଗ୍ରୀନ୍ ସ୍କ୍ରିନ୍ ଆପ୍ଲାଏ କରନ୍ତୁ, ସେଥିରେ ନିଜର ରିଆକ୍ସନ ଦିଅନ୍ତୁ କିମ୍ବା ଭଏସ୍ ଆଡ୍ କରନ୍ତୁ, କିଛି ବି କରିକି, କିଛି ବି ଏଡିଟ୍ କରିକି ସେଟା ନିଜର ଓନ୍ ବନାନ୍ତୁ। ମାନେ ନିଜର ଭିଡ଼ିଓ ହିଁ ବନେଇକି ସେଟାକୁ କିଛି ବି କରିକି ୟୁଟ୍ୟୁବରେ ଅପଲୋଡ କରନ୍ତୁ। ଡାଇରେକ୍ଟ ଜମା ବି ଅପଲୋଡ କରନ୍ତୁ ନାହିଁ। ସେଇଥିରେ କ'ଣ ହବ ନା ଆପଣମାନଙ୍କର ମନିଟାଇଜେସନରେ ପ୍ରୋବ୍ଲେମ ହେଇଯିବ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ତ ଏଠି ଅଛି not be mass produced or repetitive. ମାନେ କୌଣସି ବି ଯଦି ଆପଣମାନେ ଭିଡ଼ିଓ ଅପଲୋଡ ଉଠଉଛନ୍ତି କିମ୍ବା କୌଣସି ବି ଭିଡ଼ିଓ ଡାଉନଲୋଡ କରୁଛନ୍ତି, ତାହେଲେ ସେଇଟା ମାନେ ବହୁତ ଜଣଙ୍କ ଚ୍ୟାନେଲରେ ଅପଲୋଡ ହେଇନଥିବ, ବାରମ୍ବାର ୟୁଜ୍ କରିନଥିବେ କିମ୍ବା ଆପଣମାନେ ବି ବାରମ୍ବାର ୟୁଜ୍ କରିନଥିବେ, ତାହେଲେ ସେମିତିଆ ଭିଡ଼ିଓ ହିଁ ଆପଣମାନେ ଉଠେଇ ପାରିବେ। It should be made for the enjoyment or educational of viewers. ଯଦି ବି ଆପଣମାନେ ସେମିତିଆ ଭିଡ଼ିଓ ଉଠଉଛନ୍ତି କିମ୍ବା ଡାଉନଲୋଡ କରୁଛନ୍ତି, ତାହେଲେ ସେଟା କେବଳ ଏନ୍ଜୟମେଣ୍ଟ ଅର୍ ଏଜୁକେସନାଲ କ୍ୟାଟେଗୋରୀରେ ହିଁ ଆପଣମାନେ ଅପଲୋଡ କରିପାରିବେ। ନେକ୍ସଟ ପଏଣ୍ଟ ଆମେ ଦେଖିବା। ତ ଏଠି ଲେଖା ହେଇଛି, "Our reviewers will check your channel." ମାନେ ଯୋଉ ସବୁ ୟୁଟ୍ୟୁବରେ ରିଭ୍ୟୁର୍ସ, ମାନେ ଯୋଉ ସବୁ ମାନେ ରହିଛନ୍ତି ୟୁଟ୍ୟୁବର, ମାନେ ଆମର ଚ୍ୟାନେଲ ଚେକ୍ କରିବା ପାଇଁ, ସେମାନେ କେବଳ ଆମର ଚ୍ୟାନେଲକୁ ଚେକ୍ କରିବେ and content against our policy. ଯୋଉ ସବୁ ପଲିସି ରହିଛି, ସେ ଏଗେନଷ୍ଟରେ ଯାଇକି ସେମାନେ କୌଣସି ବି ଚେକ୍ କରିବେ ନାହିଁ। Since they can't check every video, ସେମାନେ ପ୍ରତ୍ୟେକ ଭିଡ଼ିଓକୁ ଆମର ଚେକ୍ କରିବେ ନାହିଁ। Our reviewers may focus on your channel. ଦେଖନ୍ତୁ, ଏଇ ସବୁ ଯୋଉ ମେନ୍ ଛଅଟା ପଏଣ୍ଟ ରହିଛି, ସେଇ ଛଅଟା ପଏଣ୍ଟକୁ ନେଇକି ହିଁ ସେମାନେ ଆମର ଚ୍ୟାନେଲକୁ ଚେକ୍ କରିବେ। ଆଉ ସବୁ ଗୁଡାକ ଭିଡ଼ିଓ ମାନେ ଆମର ଚେକ୍ କରିବେ ନାହିଁ। ପ୍ରଥମ ପଏଣ୍ଟ ହେଉଛି ଏଠି ଆମର ମେନ୍ ଥିମ୍। ତ ଆପଣଙ୍କ ଚ୍ୟାନେଲ କୋଉ ଥିମ୍ର, ମାନେ ମେନ୍ ଥିମ୍ ଆମର କ'ଣ, ଆପଣଙ୍କ ଚ୍ୟାନେଲ କୋଉ କ୍ୟାଟାଗୋରୀରେ ରହୁଛି, ଆପଣମାନେ କ'ଣ ଭିଡ଼ିଓ ଅପଲୋଡ କରୁଛନ୍ତି, ସେଥିରୁ କ'ଣ ଶିଖିବାକୁ ମିଳୁଛି, ଆପଣଙ୍କ ଚ୍ୟାନେଲରେ କୋଉ ସବୁ ପ୍ରକାରର ଭିଡ଼ିଓ ଅପଲୋଡ କରୁଛନ୍ତି, ତାର ମେନ୍ ଥିମ୍ କ'ଣ ରହିଛି। ଫାର୍ଷ୍ଟ ପଏଣ୍ଟ ହେଉଛି ଆମର ଏଇଟା। ଏଇଟା ୟୁଟ୍ୟୁବ ସବୁବେଳେ ଆମର ଚେକ୍ କରିଥାଏ। ଫ୍ରେଣ୍ଡ, ସେକେଣ୍ଡ ପଏଣ୍ଟ ରହିଛି ମୋଷ୍ଟ ଭ୍ୟୁଏଡ୍ ଭିଡ଼ିଓ। ମାନେ କ'ଣ, ଆପଣଙ୍କ ଚ୍ୟାନେଲରେ କୋଉଟା ପପୁଲାର ଭ୍ୟୁ ଭିଡ଼ିଓ ଅଛି, କ'ଣ ଅଛି, ସେଇଟା ଓରିଜିନାଲ କି ନାହିଁ, ଯୋଉ ବି ଭ୍ୟୁ ଆସିଛି ସେଟା ଓରିଜିନାଲ କି ନାହିଁ, ଆପଣମାନେ କୋଉ ୱେବସାଇଟ୍ ହଉ କିମ୍ବା କୋଉ ଆପ୍ରେ ପକେଇକି ସେଟା ଆଣିଛନ୍ତି କି, କୌଣସି ବି ସ୍କାମ୍ ହେଇଛି କି ନାହିଁ, ତ ସେଟା ଓରିଜିନାଲ କି ନାହିଁ, ସେଟା ସବୁବେଳେ ଆପଣମାନେ କ'ଣ ୟୁଟ୍ୟୁବ ଆମ ଭିଡ଼ିଓକୁ ଚେକ୍ କରେ। ତ ଆପଣଙ୍କର ଯୋଉ ବି ମାନେ ଭିଡ଼ିଓଟା ବେଶୀ ଭ୍ୟୁ ଆସିଛି, ସେଇଟାକୁ ସବୁବେଳେ ୟୁଟ୍ୟୁବ ଚେକ୍ କରେ। ତ ଥାର୍ଡ ପଏଣ୍ଟ ହେଉଛି ନ୍ୟୁଏଷ୍ଟ ଭିଡ଼ିଓ। ଆପଣମାନେ କୋଉ ଭିଡ଼ିଓ ନୂଆରେ ଅପଲୋଡ କରିଛନ୍ତି, ସେଥିରେ କ'ଣ ଅଛି। ଆପଣମାନେ ତ ଦେଖିଲେ, ସେଟା ପୁରୁଣା ଭିଡ଼ିଓ ଆପଣ ଚେକ୍ କରିଦେଲା। ତ ନୂଆ ଭିଡ଼ିଓ ଆପଣମାନେ କ'ଣ ଅପଲୋଡ କରିଛନ୍ତି, ସେଟା କୋଉ କ୍ୟାଟାଗୋରୀର, ସେଥିରୁ କ'ଣ ଶିଖିବାକୁ ମିଳିଛି ଆଉ ଭ୍ୟୁ ତାର ଓରିଜିନାଲ ଆସିଛି କି ନାହିଁ, ଏଟା ବି ଆପଣ କ'ଣ ସବୁବେଳେ ୟୁଟ୍ୟୁବ ଚେକ୍ କରିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା biggest proportion of watch time. ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିଲେ ଯେ ୟୁଟ୍ୟୁବ ଆମର ସବୁଠୁ ଲାଟେଷ୍ଟ ଭିଡ଼ିଓକୁ ଚେକ୍ କରେ। ଯେମିତିକି ଆପଣମାନଙ୍କର ଚ୍ୟାନେଲରେ ଯୋଉଟା ବି ପପୁଲାର ଭିଡ଼ିଓ ଥିବ, ସେଇ ପପୁଲାର ଭିଡ଼ିଓରେ ହିଁ କ'ଣ ଆପଣମାନଙ୍କର ଚ୍ୟାନେଲରେ ୱାଚ୍ ଟାଇମ୍ ଆୱାର୍ସ ବି ଅଧିକ ଆସିଥିବ। ସେଟାକୁ ସବୁବେଳେ ୟୁଟ୍ୟୁବ ଚେକ୍ କରେ ଯେ ଆପଣମାନଙ୍କର ସେଟା ଓରିଜିନାଲ ୱାଚ୍ ଟାଇମ୍ ଆୱାର ଅଛି ନା ସେଟା ଆପଣମାନେ କୋଉ ୱେବସାଇଟ୍ ହଉ କିମ୍ବା କୋଉ ଆପ୍ରେ ଲିଙ୍କ ସେୟାର କରିକି କିମ୍ବା କୋଉଠୁ ଆସିଛି, ସେଟା ସବୁବେଳେ କ'ଣ ୟୁଟ୍ୟୁବ ଚେକ୍ କରେ। ତ ଫ୍ରେଣ୍ଡସ୍, ତାପରେ ରହିଛି video metadata, including titles, thumbnail and description. ତ ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରେ ବହୁତ ଜଣଙ୍କୁ ଦେଖିଥିବେ ଯେ ଯୋଉମାନେ କି ଭିଡ଼ିଓର ଭିତରେ ଗୋଟେ ଥିବ, ଟାଇଟେଲ ଅଲଗା ରଖିଥିବେ, ଥମ୍ବନେଲ୍ ଅଲଗା ରଖିଥିବେ। ତାହେଲେ ସେ ଟାଇପ୍ର ଭିଡ଼ିଓକୁ ୟୁଟ୍ୟୁବ କ'ଣ ଓରିଜିନାଲ କଣ୍ଟେଣ୍ଟ ଭାବରେ ନିଏନି, ସେଟାକୁ କ'ଣ ରିଜେକ୍ଟ କରିଦିବେ। ସେଥିପାଇଁ ଆପଣମାନେ ଯେବେ ବି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଭିଡ଼ିଓ ଯୋଉ ରିଲେଟେଡ୍ ଥିବ, ସେଇ ରିଲେଟେଡ୍ ହିଁ ଥମ୍ବନେଲ୍ ବନାନ୍ତୁ, ସେଇ ରିଲେଟେଡ୍ ହିଁ କ'ଣ ଟାଇଟେଲ ଲେଖନ୍ତୁ ଆଉ ସେଇ ରିଲେଟେଡ୍ ହିଁ କିୱାର୍ଡସ୍ ଲେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ୟୁଟ୍ୟୁବ କ'ଣ କରିବେ ନା ଆପଣଙ୍କର ଭିଡ଼ିଓକୁ କ'ଣ ଓରିଜିନାଲ କଣ୍ଟେଣ୍ଟ ଭାବରେ ନବ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆମର ଚ୍ୟାନେଲ ଏବାଉଟ୍ ସେକ୍ସନ। ତ ଚ୍ୟାନେଲ ଏବାଉଟ୍ ସେକ୍ସନ କ'ଣ, ଆପଣଙ୍କ ଚ୍ୟାନେଲରେ ଏବାଉଟ୍ କ'ଣ ଅଛି। ତ ୟୁଟ୍ୟୁବକୁ ଯିବେ, ଆପଣଙ୍କ ଚ୍ୟାନେଲ ସର୍ଚ୍ଚ କରିକି ଓପେନ୍ କରିବେ। ଏଠି ଦେଖନ୍ତୁ ଲେଖା ହେଇଥିବ ଭ୍ୟୁ ଚ୍ୟାନେଲ। ତ ଭ୍ୟୁ ଚ୍ୟାନେଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ମୋର ଅପସନ୍ ଆସୁଛି, ମୋର ଅପସନକୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ମୋର ଏବାଉଟ୍ ସେକ୍ସନଟା କେତେ ସୁନ୍ଦର ଭାବରେ ଲେଖା ହେଇଛି। ଆପଣମାନେ ବି ଚାହିଁବେ ଏମିତି ହିଁ ଲେଖିବା ପାଇଁ ସୁନ୍ଦର ଭାବରେ। ତ ଏଠି କ'ଣ ଲେଖିବେ ନା ଆପଣଙ୍କ ଭିଡ଼ିଓ, ମାନେ ଆପଣ କୋଉ ଉପରେ ଭିଡ଼ିଓ ଅପଲୋଡ କରୁଛନ୍ତି, କୋଉ କ୍ୟାଟାଗୋରୀ ଉପରେ ଭିଡ଼ିଓ ଅପଲୋଡ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ କ'ଣ କ'ଣ ସବୁ ଅଛି, ଚ୍ୟାନେଲ ବିଷୟରେ କିଛି ଲେଖିବେ।
ତ ଏଇସବୁ ଲେଖିବେ। ଯଦି ଆପଣ ମାନେ ଏଠି ଆପଣମାନେ ଲିଙ୍କ ବି ଦେଇପାରିବେ ଆଉ ସବୁ ଯୋଉ ସୋସିଆଲ ମିଡିଆ ଅଛି, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ। ଏଠି ମୁଁ ଦିଟା ଲିଙ୍କ ଦେଇଦେଇଛି, ଆପଣମାନେ ବି ଚାହିଁଲେ ଏଇ ଦିଟା ଲିଙ୍କ ମଧ୍ୟ ଦେଇପାରିବେ। ତ ୟୁଟ୍ୟୁବ ସବୁବେଳେ ଏଇଟାକୁ ଚେକ୍ କରେ, ଏଇଟା ଓରିଜିନାଲ ନା ଡୁପ୍ଲିକେଟ। ତ ଆଜି ଆପଣମାନେ କଣ କଣ ଜାଣିଲେ ନା ଆପଣ କଣ ଚେକ୍ କରିବେ ଆଉ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ ପାଇଁ କଣ କଣ ଚେକ୍ କରେ। ଯଦି ଏଇସବୁ ବିଷୟରେ ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ସମସ୍ତଙ୍କ ମାନେ ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ।